କଣ କହିଲା ସେ? ଆଣ୍ଟି କରୁନ।
ଆମେ କୁଆଡ଼େ ଯାଉଛେ ତିତିଲି? କଣ ପାଇଁ?
ଏ ଡ୍ରେସ୍ ଆଣିଛ?
ଡ୍ରେସ୍ ଆସିବ କାହାର? ଆଚ୍ଛା।
ଜନ୍ମଦିନ ହବ।
ତିତିଲିର ଆମର ଡ୍ରେସ୍ ଆସିବ।
ମେହେନ୍ଦି ଫେହେନ୍ଦି ଆଣି।
ହଁ, ସବୁ ଆସିବ। ତିତିଲିର ହଉଛି ବାର୍ଥଡେ 3 ତାରିଖରେ। 3 ତାରିଖରେ ତିତିଲିର ଆମର ବାର୍ଥଡେ, ସେଥିପାଇଁ ତା ପାଇଁ ଡ୍ରେସ୍ ଆସିବ। ସମସ୍ତେ ଯାଉଛୁ ଆମେ କିଣିବାକୁ। ଦେଖନ୍ତୁ।
ମାର କାଇଁ କରୁନ?
ତା ମା ତା ଜନ୍ମଦିନ ସେ ଜାଣିନି, ସେ କଣ?
ମୋର କେହି କଲେନି। ଭାଇଙ୍କର ସେଦିନ ରାତିରେ ଆଣିକିରି ତମେ ଗାଁ ଯାଇଥିଲ ବୋଧେ ନା ଥିଲ?
ହଁ ବା, ଗାଁ ଥିଲି ବା।
କେକ୍ ଗୋଟେ ଆଣିକିରି କାଟିଲେ।
ମାର୍କେଟ ହେଇଗଲା।
ଏଇ ଜନ୍ମଦିନ ଦିନ ସେ ତମ ରାକେଶ ମୁକେଶ ଗୋଟେ କେକ୍ ଆଣି କାଟିଲେ।
ଏଇଠି ଥୁଆ ହବ ଟି ମଧ ହାଟରୁ ମନେ ନାହିଁ।
ହେଇଗଲା। ବାସ୍, ଚାଲିଲୁ ଆମେ ମାର୍କେଟ ଚାଲି ଚାଲି। ଆଉ ତମ ମୁହଁଟା ଟିକେ ଦେଖାଅ। ଆ ରୁହ ବା, କାହିଁ କହୁଛ?
ରୋଡରେ କହିବ ମୁହଁଟା ଦେଖା।
କଣ କରେ ଖୁଦ? ତୁ ମୋର କଥା ଠିଆ ହ, ଆମେ ଭିଡ଼ିଓ କରିବା। ତାଙ୍କ କଥା କଣ? ହେଲା ମାର୍କେଟ, ପାରାଦୀପ ମାର୍କେଟ, ବଡ଼ପଡ଼ିଆ। ଦୀପାବଳି ପାଇଁ ଦୀପ ବାଣ ସବୁ ଚାଲିଛି। ଆ ଏଇଟା।
ଆଉ କୋଉ ଫୋନ୍ କରିଗଲା?
ଗିଫ୍ଟ ଦୋକାନ, ଏଇଟା ହେଉଛି ଗିଫ୍ଟ ଦୋକାନ।
ସେପଟେ ବା, ଏପଟେ ଲାଷ୍ଟ ବେଳେ କହିବ।
ବାପା ହେ, ତିତିଲିର ଆମର ଡ୍ରେସ୍ ଆସିଥିଲା, ତାକୁ ଛୋଟ ହେଉଛି, ଚେଞ୍ଜ କରାହବ। ହଁ, ଆଇଛୁ ଏଠି ଦୋଳି ଖେଳିବାକୁ।
ହଁ, ଝିଅ ଛୋଟ ହଉଛି ପୁରା, ଜମା ହଉନି, ଟୋଟାଲ ହଉନି।
ଆଉ ଟିକେ ବଡ଼ ହେଇଯାଉ।
ପୁରା ଟାଇଟ୍ ଫିଟିଂ।
ପୁରା ରାଇଟ୍।
ଟାଇଟ୍ ଫିଟିଂ ପୁରା।
ଯୋଉ ମୋଟାଟା ହେଇଥିଲେ କଣ ହେଇଥାନ୍ତା? ଆମେ ଜାଣ ତିନି ଜଣ ଠିଆ ହେଇଛୁ, ଆଙ୍କୁ କହିବ ଆମ ଆଡ଼କୁ ଟିକେ ମାରେ।
ଟୋଟାଲ ଟାଇଟ୍ ହଉଛି ଆଉ ଟୋଟାଲ ଟାଇଟ୍ ହଉନି, ପୁରା ଟାଇଟ୍ ହଉଛି।
ଆଉ ଗୋଟେ ଭଲ ଡିଜାଇନ ନାଇଁ, ଅବିକଳ ସେଇ।
ସେ ହଁ।
ସେ ଡିଜାଇନଟା ବଢିଆ ହେଇଥିଲା ନୁହଁ?
ସେମିତି ବଡ଼ ସାଇଜ ନାହିଁ।
ସେ ଡିଜାଇନ, ସେ କଲର।
ସେ କଲରଟା ବଢିଆ ଲାଗୁଥିଲା।
ତୁ ନେବୁ ସେଟା? ହଁ।
ସେ ଢିଲା ହଉଛି ଭାଇ, ତ ମାରିଦେବା କି ମେସିନରେ?
ହୁଁ, ନା, ସେ ମରା ହବ। ଦେଖିଦେ, ପିନ୍ଧିକି ଦେଖିଦେ।
ଏଇଟା ପିନ୍ଧିଲେ ହବନି, ତାପରେ ସ୍ଲିମ୍ ଫିଟ୍ ବା।
ହଁ, ଏଇଟା
ଡ୍ରେସ୍ ଖୋଲିକି ପିନ୍ଧିବ।
ଖୋଲିକି ଦୋକାନ ଆଗରେ ଖୋଲିବ।
ସେ ଏକା ବା।
2 ବର୍ଷ ପିଲାର ଆର ଅଲଗା କଲର ସବୁ ଆସିନି, ଛଅଟା ପିସ୍, ଛଅଟା ସେଟ୍।
ବ୍ଲାକ୍ ମିଶା ମିଶି ହେଇଯିବ ନା?
ଏଇଟା ବି ଭଲ ଲାଗୁଥିଲା ଯେ ଆର ହ୍ୱାଇଟ୍ ପାଇଁ।
ମୁଁ କହିଲି କାଳେ ଲଗେଇବେ ଭାଉଜ ଫାଉଜ ନେଇ ଆଇଲ।
କେତେ ପଡ଼ିବ ଆଜ୍ଞା ସେ ଛୋଟଟା?
ଆଇଲ ମେହେନ୍ଦି। ଚାଲ। ଦୀପ, ଦୀପାବଳି ପାଇଁ ଦୀପ। Ready ready. ଇଏ ଦୀପ ଭାଇ କେତେ ଟଙ୍କା?
50 ଡର୍ଜନକୁ 10, 8 ଟଙ୍କା।
12ଟା 10 ଟଙ୍କା କରିବି, 2 ଟଙ୍କା କାଟି।
ଏଇ ନୂଆ ହେଇଛି, ମୁଁ କରୁନ।
ହଁ, ମୁଁ ହୁଁ। ଝିଅର ଏଇଠୁ ଯାଇଥିଲା ଡ୍ରେସ୍ ପୁରା ନା ଭାଉଜ? ଏଇଠୁ ଡ୍ରେସ୍ ଝିଅର ଯାଇଥିଲା, ମୁଁ ସେ ଭାବୁଥିଲି ଏଇ ହେଇଥିବ। କିଣା କିଣି ସଇଲା। କ'ଣ ହବ?
ଆଉ ରୁଷି।
ଝିଅର ସରିଲା କିଣାକିଣି, ଡ୍ରେସ୍ ସରିଲା ଆଉ ବାର୍ଥଡେର ସବୁ ସରିଲା କିଣାକିଣି। ଏବେ ଲସି ପିଆ ହବ, ଦୋକାନରେ ବସା ହେଇଛି, ଲସି ପିଆ ହବ। କ'ଣ ପିଉଛୁ ତୁ? କ'ଣ ପିଉଛୁ? ଥଣ୍ଡା। ଏ ଲସି। ଭଲ ସିଷ୍ଟମ ହେଇଛି ଆଉ, ଭଲ ସିଷ୍ଟମ ହେଇଛି ଆଉ। ପବନ ହେଲେ ବି ଲିଭିବନି ଆଉ। ନା, ଗଲେ କିଣିବାକୁ। ଆମ ଷ୍ଟ୍ରରେ ପିଆ ହେଉଛି ଭାଉଜ। ହଁ, ସେ ଆସିବ, ତା ଡାକିବ କଣ୍ଢେଇ।
ଟିକେ ଲିପଷ୍ଟିକ୍ ଲଗେଇଛନ୍ତି, ଦେଖାଯାଉନି ବା। ନହେଲେ ଭାଉଜ, ଲିପଷ୍ଟିକ୍ ଟିକେ ଲଗେଇଛି, ଦେଖାଯାଉନି।
ସରିଲା କିଣାକିଣି, ଏବେ ଘରକୁ ଫେରିଲୁ।
ଆମେ ଯାଉଛୁ ଚାଲି ଚାଲିକା। କିଏ ବି ଲୋକ ସେଲ୍ଫି ଉଠା, କିଏ ଚିହ୍ନା ହେଲା?
ନା, ମୁଁ ଚିହ୍ନିନି।
କହିଛନ୍ତି ହଁ, ସେଲ୍ଫି। ସେ କିଛି ନାହିଁ ବା, ସବୁ ଖୋଲା ଖୋଲି ବିଷୟରେ କଥାବାର୍ତ୍ତା ହୁଅନ୍ତି ଘର ବିଷୟରେ ତାର ତମ ଘର କଥା କହିଲେ।
ଆମେ ଯାଉଛୁ ଏବେ ଚାଲି ଚାଲି। ଭାଇ ଯାଇଛନ୍ତି ବସ୍ ଷ୍ଟାଣ୍ଡକୁ, କ'ଣ କାମ ଅଛି, କାର ନେଇକିରି। ବାସ୍ କାମ ସାରିକିରି ଆସିବେ। ଆମେ ଯାଉଛୁ ଏବେ।
ଭାଇ, ଗାଡ଼ି ଆସିଗଲା। ହଉ, ଚାଲ ଯିବା ଏବେ ଘରକୁ। ଫାଇନାଲି ଘରେ ପହଞ୍ଚିଗଲୁ। ଭାଉଜର ଆଉ ସେ ଦେଇଙ୍କର ଚାଲି ଚାଲିକା ଆସୁଛନ୍ତି। ମୋର ଆଉ ଝୁଅର ତିତିଲିଙ୍କର ଆସିଲୁ ଭାରି ଆଗରେ, ଗାଡ଼ିରେ ପଳେଇ ଆସିଲୁ। ଝୁଅ ଏକୁଟିଆ ଥିଲା, ମୋ ଝିଅ ଏକୁଟିଆ ଥିଲା, ମୁଁ ପଳେଇ ଆସିଲି ସେଥିପାଇଁ। ଝିଅ ଟ୍ୟୁସନ୍ ପଳେଇ ଆସିଥିଲା। ବାସ୍, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, bye, good night, love you all.